Hello guys, welcome back to my YouTube channel. ତ ଆଜି ଆମେ ସୁର ମୋର ଜଗତସିଂହପୁର ଯାଉଛୁ। ତ କ'ଣ ପାଇଁ ଯାଉଛୁ, ସେଇଟା ଆପଣ ଆଉ ଟିକେ ପରେ ଦେଖିବେ। ତ ଏବେ ମୋ ବସ୍ ପାଇଁ ଛିଡ଼ା ହେଇଥିଲୁ। ଫାଇନାଲି ମୋ ବସ୍ ପଳେଇ ଆସିଲା, କିନ୍ତୁ ସିଟ୍ ମିଳିଲାନି, ସେଥିଲାଗି ଛିଡ଼ା ହେଇକି ଗଲୁ। ଦେନ୍ ଆସି ଆମେ ପହଞ୍ଚିଗଲୁ ବାଦାମବାଡ଼ି ବସଷ୍ଟାଣ୍ଡରେ।
2,000 years later.
କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଜଗତସିଂହପୁରରେ। ତ ଏବେ ଆମେ ଯାଉଛୁ ଆମ ବିୟୁଟି ରୁମ୍କୁ, ସେ ଯେଉଁଠି ରହୁଛି। ତ ଏଇଠି ଆମ ପୋକୁ ରହୁଛି, ପୋକୁ ମାନେ ବିୟୁଟି। ତ ଏବେ ଆମେ ଯାଉଛୁ ତା ରୁମ୍କୁ। ରୁମ୍ରେ ବସି ବସି ବୋର୍ ହେଉଥିଲୁ, ତ ସୁଇଟି କହିଲା, ଚାଲ ଯିବା, ଟିକେ କ'ଣ ଖାଇଦେଇ ଆସିବା। ତ ଏଇଠି ଦେଖିପାରୁଥିବେ, ଜଗତସିଂହପୁରରେ ଗୋଟେ କ୍ଲକ୍ ଟାୱାର ହେଇଛି। ତ ସୁ କହିଲା, ମୁଁ ଯେତେବେଳେ କଲେଜ ଆସେ ତ ଆଙ୍କରି ପାଖରୁ ଗୁପଚୁପ୍ ଖାଏ, ଆଙ୍କ ଗୁପଚୁପଟା ଭଲ ଲାଗେ। ସେଥିଲାଗି ଆମେ ଆସିଲୁ ଆଙ୍କ ପାଖକୁ ଗୁପଚୁପ୍ ଖାଇବାକୁ।
ଥାଉ, ପିଇନା, ଖେଁ ଖେଁ ହଉଛି।
ତ ଗୁପଚୁପ୍ ଖାଇଲା ବେଳେ ବ୍ୟସ୍ତ ଥିଲି, ସେଥିଲାଗି ଆଉ ଭିଡ଼ିଓ କରିପାରିଲିନି। ତ ଏଇଟା ହେଲା ଯେତେବେଳେ ସେ ବନଉଥିଲେ ତାର ଭିଡ଼ିଓ। ଗୁପଚୁପ୍ ଖାଇସାରିଲା ପରେ ଟିକେ ରାଗ ଲାଗିଲା, ତ ସୁ କହିଲା, ଚାଲ ଲସି ଟିକେ ପିଇବା। ସୁ କ'ଣ ଆଇଛୁ ଲସି ପିଇସାରି ତାଙ୍କ ଗ୍ଲାସ୍ ଧୋଇବାକୁ?
ଲସି ପିଇବାକୁ, ଲସି ପିଇବାକୁ। ମୋ ଫୋନଟା ଦେଲୁ।
ତ ଆମ ବିୟୁଟି ସଜେଷ୍ଟ କଲା କି ଏଇ ଲସି ଦୋକାନଟା ଭଲ, ସେ ବି ଏଇଠୁ ପିଇଥିଲା।
ମୁଁ କଣ ଆସୁନି?
କରେ।
ଟେଷ୍ଟ ଆଚ୍ଛା ହେ।
2,000 years later.
ତ ଏବେ ଆପଣମାନେ ଜାଣିପାରିଲେ ତ ଆମେ ଜଗତସିଂହପୁର କ'ଣ ପାଇଁ ଆସିଥିଲୁ। ଆଜି ଆମ ପପୁ ହଷ୍ଟେଲରୁ ଘରକୁ ଗଲା, ତାର +2 ଏକ୍ଜାମ୍ ସରିଲା। ତ ଯାଉ ଯାଉ 6ଟା ହେଇଯାଇଥିଲା।
ଆମେ ଆସିଲା ବେଳେ କଟକରୁ ହେଲା ସିଏ ଜଣେ ସ୍କୁଟିରେ ଆସିଥିଲେ ବାପ ପୁଅ ପରୀକ୍ଷା ଦେଇକି ଖରାରେ।
ତ ଆମେ ତାପରେ ଯାଇଥିଲୁ ଶାରଳା ଆଉ ଗୋରେଖନାଥ। ମୁଁ କେବେ ଯାଇନଥିଲି, ସେଥିଲାଗି ସୁ କହିଲା କି ଘରକୁ ଯିବା ବାଟରେ ଆମେ ଶାରଳା ଆଉ ଗୋରେଖନାଥ ହେଇକି ଯିବା। ତ ଆମେ ଆସି ମା ଶାରଳାଙ୍କ ପାଖରେ ପହଞ୍ଚିଗଲୁ। ତ ଆମେ ଆସି ପହଞ୍ଚୁ ସୁଦ୍ଧା ସନ୍ଧ୍ୟା ଆଳତି ହେଉଥିଲା। ତ ଫାଙ୍କା ବି ଥିଲା ବହୁତ, ବହୁତ ଭଲସେ ଦର୍ଶନ କଲୁ। ମା ଶାରଳାଙ୍କ ପାଖରେ ବୁଲି ସାରି ଆମେ ଚାଲିଲୁ ଗୋରେଖନାଥଙ୍କ ପାଖକୁ।
ୟୁଟ୍ୟୁବ ତାଙ୍କର ବେଶୀ।
ତ ବହୁତ ଫାଙ୍କା ଥିଲା, କାରଣ ରାତିଟା ନା। ତ ବାବାଙ୍କୁ ବହୁତ ଭଲସେ ଆଉ ଫାଙ୍କାରେ ଦର୍ଶନ କରିକି ଆସିଲୁ।
ନିଅ ନିଅ, କଣ ଖାଇଦବ ନିଅ।
ଶୋଇ ପଇଲି।
ଏଇ ବତ ଗୁରା ଗୋଡାନ୍ତି। ନିଅ,
ହଁ, ଏଇଗୁରା ଯାହା ଧରିଥିବ ଖାଇବେ।
ଲାଇଟଟା ପଡ଼ୁଛି ନା, ବାଘ ଆସୁନି। ସୁଇଟି ତ ଡାକୁଛି। ସୁଇଟି କୁଆଡ଼େ?
ବେକ ମୋଡ଼ି କେମିତି?
ସେ ବିୟୁଟି ବିୟୁଟି।
ସେ ବିୟୁଟି ସେଇଆ। ତ ସବୁଆଡ଼େ ବୁଲାବୁଲି ସରିଲା, ଲଗଭଗ ଟାଇମ୍ 8:30 ହେଇସାରିଥିଲା। ତ ଏବେ ଆମେ ଚାଲିଲୁ ଘରକୁ।